ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପ୍ରଥମ ସମ୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ବୁଧବାରଠାରୁ ଆରମ୍ଭ ହୋଇଯାଇଛି। ରାଜ୍ୟର 3029ଟି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ରାଜ୍ୟର ମୋଟ 5,32,712 ଜଣ ଛାତ୍ରଛାତ୍ରୀ ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ ପରୀକ୍ଷାର୍ଥୀ ଭାବେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଉଚ୍ଚ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ ସୁରୁଖୁରୁ ଅନୁସାରେ ଏହି ପରୀକ୍ଷା ଚାଲିଛି। ଏଥିରେ ମୋଟ ଦୁଇଟି ସ୍କୁଲ ଯଥା ଜୋରାଡବରା ଓ ଟକର୍ଲା ହାଇସ୍କୁଲର ମୋଟ 168 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆବେଦନ କରିଥିବା ବେଳେ 160 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହି ପରୀକ୍ଷା ଦେଉଥିବା ବେଳେ 8 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହୁଛନ୍ତି। ପରୀକ୍ଷା ପାଇଁ କେନ୍ଦ୍ରର ସମସ୍ତ ଶିକ୍ଷକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଭାବରେ ସ୍କୁଲର ପ୍ରଧାନ ଶିକ୍ଷକ ରାଜେଶ କୁମାର ଭୋଇ, ଡେପୁଟି ସୁପରିଟେଣ୍ଡେଣ୍ଟ ଶିକ୍ଷକ ବିରଞ୍ଚି ନାରାୟଣ ନାୟକ, ଶିକ୍ଷକ ଜିତେନ୍ଦ୍ର କୁମାର ନନ୍ଦ, ଶିକ୍ଷକ ସୁନୀଲ ଯାଦବ, ଶିକ୍ଷକ ପଙ୍କଜ ସାହୁ, ପିଅନ ପ୍ରସନ୍ନ ସାହୁ, ୱାଚର ଅଶୋକ କୁମାର ସାହୁ, ଯୋଡ଼ାବନ୍ଧ ୟୁଜିଏଚ୍ଏସ୍ର ଶିକ୍ଷକ ଓମ୍ ପ୍ରକାଶ ବାବୁ, ରଞ୍ଜିତ ମାଝୀ, ନରେନ୍ଦ୍ର ମାଝୀ, କନ୍ଦେନା ହରିଶ, ଆଲିମ ୟୁପିଏସ୍ର ଶିକ୍ଷକ ଫିରୋଜ କୁମାର ପ୍ରଧାନ, ମହଙ୍ଗା ୟୁପିଏସ୍ର ଶିକ୍ଷକ ଅଜିତ କୁମାର ପ୍ରଧାନ, ପଲମ ୟୁପିଏସ୍ର ଶିକ୍ଷୟିତ୍ରୀ ମିଲିନା ସାହୁ, ଖଇରମାଲ ୟୁପିଏସ୍ର ଶିକ୍ଷୟିତ୍ରୀ ନିୟତି ପାତ୍ର, ଇନ୍ଦିରା କଲୋନୀ ଏନ୍ଏସ୍ଏସ୍ର ଶିକ୍ଷୟିତ୍ରୀ ଅନିତା ମହାରଣା, ଆତିଥ୍ୟ ଶିକ୍ଷକ ଗୌରଚନ୍ଦ୍ର ଗହିର ଉପସ୍ଥିତ ରହି ପରୀକ୍ଷାରେ ସହଯୋଗ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।